Hello friends, welcome to ଓଡ଼ିଆ ଲ ଫାର୍ମ। Friends, I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓରେ ଆମେ କଥା ହେବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଆପଣଙ୍କୁ ବି ଭଲ ଲାଗିବ, ଇଣ୍ଟରେଷ୍ଟିଂ ଟପିକ୍, ଯେଉଁଥିରେ ଆମେ ବୁଝିବା ଆମର ଯେଉଁ କୋର୍ଟ ମାନେ ରହିଛନ୍ତି ବା ଯେଉଁ ଜଜେସ୍ ମାନେ ରହିଛନ୍ତି, ସେମାନେ କେତେ ଦୂର ପର୍ଯ୍ୟନ୍ତ ପନିଶମେଣ୍ଟ ଦେଇପାରିବେ ଆଉ କେଉଁ କେଉଁ ପନିଶମେଣ୍ଟ ଦେଇପାରିବେ, ସେ ଉପରେ ଆଜିର ଭିଡ଼ିଓରେ ଆମେ କଥା ହେବା। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆମର କ୍ରିମିନାଲ ପ୍ରୋସିଜିଅର କୋଡ଼୍ 1973ର ସେକ୍ସନ୍ 28ରେ ଆମର ହାଇକୋର୍ଟ ଏବଂ ସେସନ୍ ଜଜ୍ ମାନେ କ'ଣ କ'ଣ ପନିଶମେଣ୍ଟ ପାସ୍ କରିପାରିବେ ବା ଦେଇପାରିବେ, ସେ ଉପରେ କୁହାଯାଇଛି। So according to this section, subsection 1 says that a High Court may pass any sentence authorized by law. ତା ମାନେ ହାଇକୋର୍ଟ ଆମର ଲ ଦ୍ୱାରା ପାସ୍ କରାଯାଇଥିବା ଯେକୌଣସି ପ୍ରକାର ଦଣ୍ଡକୁ ହାଇକୋର୍ଟ ଦେଇପାରିବେ। ହାଇକୋର୍ଟ ମାନେ ଆମର ଉଚ୍ଚ ନ୍ୟାୟାଳୟ। ଉଚ୍ଚ ନ୍ୟାୟାଳୟ ଆଇନ ଦ୍ୱାରା କ୍ଷମତାୟିତ ଯେକୌଣସି ଦଣ୍ଡକୁ ଦେଇପାରିବେ। କିଏ? ହାଇକୋର୍ଟ। ଲରେ ଥିବା ପ୍ରତ୍ୟେକ ଦଣ୍ଡ, ଯେମିତିକି ଡେଥ୍ ପନିଶମେଣ୍ଟ ହେଉ ବା କୌଣସି ଫାଇନ୍ ହେଉ ବା ଲାଇଫ୍ ଇମ୍ପ୍ରିଜମେଣ୍ଟ ହେଉ, ଯେକୌଣସି ପ୍ରକାର ଦଣ୍ଡକୁ ଆମର ହାଇକୋର୍ଟ ଦେଇପାରିବେ। ସେଇଠି A session judge or additional session judge may pass any sentence authorized by law, but any sentence of death passed by any such judge shall be subject to confirmation by the High Court. ଏଠି ସେସନ୍ ଜଜ୍ ଏବଂ ଆଡ଼ିସନାଲ୍ ସେସନ୍ ଜଜ୍ ଆମର ଯିଏ ଥାଆନ୍ତି, ସେମାନେ ଲ ଦ୍ୱାରା କରାଯାଇଥିବା ପ୍ରତ୍ୟେକ ଦଣ୍ଡକୁ ସେମାନେ ବି ଦେଇପାରିବେ, କିନ୍ତୁ କେବଳ ଡେଥ୍ ପନିଶମେଣ୍ଟ ଯେଉଁଟା ରହିବ, ସେଇଟାକୁ ଦେବା ପାଇଁ ତାଙ୍କୁ ହାଇକୋର୍ଟର କନଫର୍ମେସନ୍ ଦରକାର। ହାଇକୋର୍ଟ କନଫର୍ମେସନ୍ ପାସ୍ କରିବା ପରେ ହିଁ ସେମାନେ ଡେଥ୍ ପନିଶମେଣ୍ଟ ଦେଇପାରିବେ। ଯେଉଁଠି ହାଇକୋର୍ଟକୁ କେସ୍ ଯିବ, ସେଟା ଆନାଲାଇଜ୍ ହେବ। ହାଇକୋର୍ଟ କେସ୍କୁ ଆନାଲାଇଜ୍ କରିବା ପରେ ଯଦି ଡେଥ୍ ପେନାଲ୍ଟିର ପନିଶମେଣ୍ଟ ଠିକ୍ ବୋଲି ଭାବିବେ, ତାହେଲେ ଯାଇ ସେସନ୍ ଜଜ୍ ବା ଆଡ଼ିସନାଲ୍ ସେସନ୍ ଜଜ୍ ଆମର ଦେଇଥିବା ଡେଥ୍ ପନିଶମେଣ୍ଟ କାର୍ଯ୍ୟକାରୀ ହେବ। Subsection 3 says that an assistant session judge may pass any sentence authorized by law except a sentence of death or of imprisonment for life or of imprisonment for a term exceeding 10 years. ଏଠି କୁହାଗଲା ଆସିଷ୍ଟାଣ୍ଟ ସେସନ୍ ଜଜ୍ କ'ଣ କରିପାରିବେ ନା ସେମାନଙ୍କ ପାଖରେ ଡେଥ୍ ପନିଶମେଣ୍ଟ, ଆଜୀବନ କାରାଦଣ୍ଡ କିମ୍ବା 10 ବର୍ଷ ଥିବା ଅଧିକ ଇମ୍ପ୍ରିଜମେଣ୍ଟକୁ ଛାଡ଼ିକି ଆଇନ ଦ୍ୱାରା ଦିଆଯାଇଥିବା ଯେକୌଣସି ଦଣ୍ଡକୁ ଦେଇପାରିବେ। କିଏ? ଆସିଷ୍ଟାଣ୍ଟ ସେସନ୍ ଜଜ୍। ତାମାନେ ଯେଉଁଗୁଡ଼ାକ ଡେଥ୍ ପନିଶମେଣ୍ଟ ଥିବ ବା ଆଜୀବନ କାରାଦଣ୍ଡ ଥିବ ବା ଯେଉଁ ପନିଶମେଣ୍ଟର କ'ଣ ଇମ୍ପ୍ରିଜମେଣ୍ଟ 10 ବର୍ଷରୁ ଅଧିକ ହେଇଥିବ, ସେତିକିକୁ ଛାଡ଼ିକି ବାକି ଯାହା ପନିଶମେଣ୍ଟ ରହିଲା, ସେଟାକୁ ଆମର ଆସିଷ୍ଟାଣ୍ଟ ସେସନ୍ ଜଜ୍ ଦେଇପାରିବେ। ସୋ ଓଭରାଲି ଆମର ସେକ୍ସନ୍ 28ରେ କ'ଣ କୁହାଗଲା? ହାଇକୋର୍ଟ ଆମ ଲରେ ଥିବା ସବୁ ଦଣ୍ଡକୁ ଦେଇପାରିବେ। କିଏ? ହାଇକୋର୍ଟ। ସେଠି ସେସନ୍ ଜଜ୍ ଏବଂ ଆଡ଼ିସନାଲ୍ ସେସନ୍ ଜଜ୍ ସବୁ ପ୍ରକାର ପନିଶମେଣ୍ଟ ଦେଇପାରିବେ, କିନ୍ତୁ ଡେଥ୍ ପନିଶମେଣ୍ଟ ପାଇଁ ତାଙ୍କୁ ହାଇକୋର୍ଟଙ୍କ ସହ ପରାମର୍ଶ କରିବାକୁ ପଡ଼ିବ। ସେଇଠି ଆସିଷ୍ଟାଣ୍ଟ ସେସନ୍ ଜଜ୍ death punishment, life time imprisonment ଆଉ 10 ବର୍ଷରୁ ଉର୍ଦ୍ଧ୍ୱ କାରାଦଣ୍ଡର ପନିଶମେଣ୍ଟ ଦେଇପାରିବେ ନାହିଁ। ଏତିକି ପନିଶମେଣ୍ଟକୁ ଛାଡ଼ିଦେଲେ ଆସିଷ୍ଟାଣ୍ଟ ସେସନ୍ ଜଜ୍ ବାକି ସବୁ ପ୍ରକାର ପନିଶମେଣ୍ଟ ଦେଇପାରିବେ। So this is all about section 28 of CrPC, which defines which type of judgment will pass by High Court and session judge. I hope ଆପଣମାନେ ଆଜିର ସେକ୍ସନକୁ ଭଲ ଭାବେ ବୁଝିପାରୁଥିବେ। କିଛି ବି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.